ବର୍ତ୍ତମାନର ସବୁଠୁ ଏକ ବଡ଼ ଖବର ଯାହା ଆସି ପହଞ୍ଚିଛି, ବାରଙ୍ଗ ଥାନା ଅଞ୍ଚଳରେ ପଥରରେ ଛେଚି ବିଧବା ମହିଳାଙ୍କୁ ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନର ସୂଚନା ଦେଲା ପୋଲିସ। ବାରଙ୍ଗ ଥାନା ଅଞ୍ଚଳରେ ଗତ କିଛି ଦିନ ତଳେ ଉର୍ମିଳା ବିଶ୍ୱାଳ, ବୟସ 50 ନାମକ ଜଣେ ବିଧବା ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ। ଏହି ହତ୍ୟାକାଣ୍ଡରେ ଜଡ଼ିତ ହତ୍ୟାକାରୀ ମନୋଜ ମହାରଣା, ବୟସ 42କୁ ପୋଲିସ ଗିରଫ କରିବା ସହ ଏଥିରେ ବ୍ୟବହୃତ ପଥର ଏବଂ ବାଡ଼ିକୁ ପୋଲିସ ଜବତ କରି ଘଟଣାର ସତ୍ୟାସତ୍ୟ ରହସ୍ୟ ଉନ୍ମୋଚନ କରିଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସ ବିଭାଗର ଅତିରିକ୍ତ ଆରକ୍ଷୀ ଉପ ଆୟୁକ୍ତ ଶ୍ରୀ ଅନିଲ ମିଶ୍ର।
ବାରଙ୍ଗ ଥାନାରେ ଯେଉଁ ଗତ କିଛି ଦିନ ତଳେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ, ତେଣୁ ସେ ହତ୍ୟା ଘଟଣାର ଉନ୍ମୋଚନ ହେଇଛି ରହସ୍ୟ ଏବଂ ସେଥିରେ ଅଭିଯୁକ୍ତ ଥିବା ଯେଉଁ ଅଭିଯୋଗ ମାନେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଆଜି। ତାଙ୍କ ନାଁ ହେଲା ମନୋଜ ମହାରଣା। ତାଙ୍କର ସେ ପାଖରେ ଘର, ସେ ଏକା ଗାଁରେ। ଏବଂ ଗିରଫ ସମୟରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ୍, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ହତ୍ୟାର ମୋଟିଭ୍ ସମ୍ପର୍କରେ, ଏ ଯେଉଁ ଅଭିଯୁକ୍ତ ଆମର, ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯେଉଁଦିନ ଘଟଣା ହେଇଛି, ସେଦିନ ସେ ଯେଉଁ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯେଉଁ ଇନଭିଟେସନ୍ କାର୍ଡ଼, ସେ ଇନଭିଟେସନ୍ କାର୍ଡ଼ରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପରକୀୟା ପ୍ରୀତି ନୁହଁ, ସେ ଚାହୁଁଥିଲେ ତାଙ୍କ ସହିତ ଟିକେ ଯେଉଁ ଯେତେବେଳେ କାମ ସେ କରୁଥିଲେ ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଲେବର କାମ ହିସାବରେ ତାଙ୍କୁ ଟିକେ ପାଣି ମାଗିବା, ତାଙ୍କର ଭଲ ମନ୍ଦ ପଚାରିବା, ବୁଝିବା। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆମର ଯିଏ ମୃତକ ମହିଳା, ସେ ବିଧବା। ତାଙ୍କର ଘଟଣା ଦିନ ତାଙ୍କ ପୁଅ କାମକୁ ଯାଇଥିଲେ ଏବଂ ତାଙ୍କ ଶ୍ୱଶୁର ଯିଏ, ସେ ଦେଖିପାରନ୍ତି ନାହିଁ କିମ୍ବା ଚାଲିପାରନ୍ତି ନାହିଁ, ତାଙ୍କୁ ବହୁତ କମ୍ ମଧ୍ୟ ଶୁଭେ। ଏବଂ ତାଙ୍କର ଅନୁପସ୍ଥିତିରେ, ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କ ଅନୁପସ୍ଥିତିରେ ଇଏ ସେଠୁ ଗୋଟେ ସୁଯୋଗ ପାଇକି ତାଙ୍କୁ ଯାଇକି ପ୍ରସ୍ତାବ ଦେଇଥିଲେ, ମାନେ ସମ୍ପର୍କ ରଖିବା ପାଇଁ ବାହାନା କରିଥିଲେ ଯେ ସିନ୍ଦୁର ନେଇକରି। କିନ୍ତୁ ସେ ବାହାନାରେ ସେ ମହିଳା ଜଣକ ରାଜି ହେଲେ ନାହିଁ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଉଚ୍ଚବାଚ ହେଇକି ପାଟିତୁଣ୍ଡ ହେଲା ଏବଂ ଇଏ ରାଗରେ ତାଙ୍କୁ ବ୍ୟାଟନରେ ପ୍ରଥମେ ବାଡ଼େଇଲେ ମୁଣ୍ଡରେ। ତାପରେ ସେ ଦୌଡ଼ିକି ପଳେଇଗଲେ। ଦୌଡ଼ିକି ପଡ଼ି ଯେତେବେଳେ ପଡ଼ିଗଲେ, ତାପରେ ପୁଣି ପଥରରେ ତାଙ୍କୁ ଆଘାତ କଲେ ମୁଣ୍ଡରେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁବରଣ ହେଇଥିଲା। ଏବଂ ହଁ, ସେ ବିବାହିତ, କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଦିନ ଧରିକି ରିଉମାଟିଜମ୍ ରୋଗ ଦ୍ୱାରା ଆକ୍ରାନ୍ତ, ଚଲାବୁଲା ବା ସେ ଟାଇପ୍ର କୌଣସି କାମ କରିବାରେ ଟିକେ ଅସମର୍ଥ। ତେଣୁ ସେ ତାର ସେଇଟା ବି ଗୋଟେ ରିଜନ୍ ଅଛି। ତେଣୁ ଇଏ ତାଙ୍କ କ୍ଲୋଜନେସ୍କୁ ଯେତେବେଳେ ଆସିଲେ ଏବଂ ଭାବିଲେ ଯେ ଯିଏ ଇଏ ଯେହେତୁ ଇଏ ଅଛନ୍ତି, ତେଣୁ ମୁଁ ତାଙ୍କ ସହିତ ଟିକେ ସମ୍ପର୍କ ଟିକେ ଆଉ ଟିକେ ଘନିଷ୍ଠତା ବଢ଼େଇ ପାରିବି ଏବଂ ସେଇ ତାକୁ ଆଧାର କରିକି ସେ ତାଙ୍କ ଘରକୁ ଯାଇଥିଲେ ଏବଂ ଚେଷ୍ଟା କରୁଥିଲେ। କିନ୍ତୁ ସେଇଟା ଯେତେବେଳେ ସେ ମହିଳା କହିଲେ ମୁଁ ପ୍ରକଟ କରିଦେବି କି ଜଣା ପଡ଼ିଯିବ, ଇଏ ବାହାର ଭାବିଲେ ମୋ କଥାଟା ବାହାର ଲୋକ ଜାଣିପାରିବେ, ତେଣୁ ତାପରେ ସେ ତାଙ୍କୁ ପଥର ଦ୍ୱାରା ଆଘାତ କରିକି ହତ୍ୟା କରିଛନ୍ତି। ନା, ସେ ଏକୁଟିଆ, କେବଳ ଏକୁଟିଆ, ଏଥିରେ ଅନ୍ୟ କେହି ନାହାନ୍ତି। ଏବଂ ଏଥିରେ ଆଉ ଗୋଟେ କଥା ମଧ୍ୟ ଅଛି। ଏଇ ଯେଉଁ ଅଭିଯୁକ୍ତ ବାରମ୍ବାର ତାଙ୍କ ପୁଅଙ୍କୁ ପଚାରୁଥିଲେ ଯେ ତୁମର ଡ୍ୟୁଟି କେତେବେଳେ, ତୁମେ କେତେବେଳେ ଯିବ, କେତେବେଳେ ଫେରିବ। ସେଦିନ ମଧ୍ୟ ତାଙ୍କୁ ମଧ୍ୟ ପଚାରିଛନ୍ତି କେତେବେଳେ ଯିବ, କେତେବେଳେ ଆସିବ। ଇଏ 8 ଘଣ୍ଟିଆ ଡ୍ୟୁଟି କରନ୍ତି, ମାନେ ସିଫ୍ଟ ୱାଇଜ୍ 6ଟାରୁ 2ଟା, 2ଟାରୁ ରାତି 10ଟା ଏବଂ 10ଟାରୁ ସକାଳ 6ଟା। ସୋ ସେ ବାରମ୍ବାର ତାଙ୍କୁ ମଧ୍ୟ ପଚାରୁଥିଲେ ଏଇଟା ସିଓର କରି ନିଶ୍ଚିତ ହେବା ପାଇଁ ଯେ ଘଟଣା ଦିନ ତାଙ୍କ ପୁଅ ସେଦିନ ରହିବେ କି ନାହିଁ। ଏବଂ ତାଙ୍କ ପୁଅ ଯେଉଁ ସମୟରେ ନଥିଲେ, ଇଏ ସେଇ ସୁଯୋଗରେ ତାଙ୍କ ଘରକୁ ଆସିକି ତାଙ୍କ ସହିତ ବାହାନା କରିକିରି ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଏ ଘଟଣା ଘଟିଛି। ନା, ଏଇଟା ପ୍ରି ପ୍ଲାନ୍ ନୁହଁ, ଏଇଟା ସଡନ୍ ପ୍ରୋଭୋକେସନ୍। ସେଇଠି ଘଟଣା ସେଇ ସମୟରେ ହିଁ ଯାହା ହେଇଛି। ହଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ଇଏ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ ଯଦି ସେ ରାଜି ହେଇଯାଇଥାନ୍ତେ, ତାହେଲେ ହୁଏତ ଘଟଣା ହେଇନଥାନ୍ତା ସମ୍ପର୍କ ପାଇଁ, ଆମେ ଯାହା ତଦନ୍ତରୁ ଜାଣିବାକୁ ପାଉଛୁ। କିନ୍ତୁ ତାଙ୍କ ପ୍ରସ୍ତାବକୁ ସେ ମହିଳା ଗ୍ରହଣ କଲେନି, ଯେଉଁଥିପାଇଁ କି ତାଙ୍କ ଭିତରେ ଟିକେ ଉଚ୍ଚବାଚ ହେଲା ଏବଂ ତାପରେ ପରେ ସେ ବାଟନରେ ଆଘାତ କଲେ ଏବଂ ବାଟନକୁ ମଧ୍ୟ ଯେଉଁ ଜାଗାରେ ଲୁଚେଇକି ରଖିଥିଲେ, ପୋଲିସ ଆଗରେ ସ୍ୱୀକାରୋକ୍ତି ବୟାନ ଦେଲେ ଏବଂ ସାକ୍ଷୀ ଓ ପୋଲିସକୁ ଲିଡ୍ କଲେ ସେ ଜାଗାକୁ, ଲୁଚେଇଥିବା ସ୍ଥାନକୁ, ଏବଂ ସେଠୁ ସେ ବାଟନକୁ ମଧ୍ୟ ବାହାର କରିକି ଦେଲେ। ତାକୁ ମଧ୍ୟ ଆମେ ଜବତ କରିଛୁ। ନାଇଁ, କିଛି ପୁରୁଣା ରେକର୍ଡ ନାହିଁ।
Bureau report, Shrikshetra live.